Hello everyone and welcome back to another new vlog. ଆଉ ମାର୍ଗଶିର ମାସର ଥାର୍ଡ଼ ଗୁରୁବାର ଭ୍ଲଗ୍ ଏଇଟା। ଆଉ ମୁଁ ଆଜି 4ଟାରେ ହିଁ ଆଲାର୍ମ ଦେଇକି ଉଠି ପଡ଼ିଥିଲି। ଆଉ ରାତିରେ ମଝିରେ ମଝିରେ ଉଠିକି ପାଣି ପିଏ, ତଥାପି ଫିଡ଼ିଂ ପାଇଁ ସକାଳେ ଉଠିଲା ବେଳକୁ ନା ମୋ ତଣ୍ଟି ପୁରା ଶୁଖି ଯାଇଥାଏ, ମାନେ ଏତେ ଜୋରରେ ଶୋଷ ଲାଗିଥାଏ ମୋତେ। ଆଉ ଗୋଲକ ଡେଲି ମୋଠୁ ଆଗ ଉଠିଥାନ୍ତି, ତ ସେ ପାଣି ଗରମ କରିଥାନ୍ତି, ସେ ନିଜେ ପିଅନ୍ତି ଆଉ ମୋ ପାଇଁ ବି ରଖିଥାନ୍ତି ଉଷୁମ ପାଣି। ଆଉ ଯେହେତୁ ମୁଁ ଆଜି ଆଗ ଉଠି ପଡ଼ିଥିଲି, ତ ଥଣ୍ଡା ପାଣି ହିଁ ପିଇଦେଲି। ଆଉ କପର ଜଗର ବାସି ପାଣି ହିଁ ଫାଷ୍ଟ ପିଆ ହୁଏ ଆମର। ତ ପାଣି ପିଇକି 5ରୁ 10 ମିନିଟ୍ ମୁଁ ଡେଲି ଧୀରକିନା ଏମିତି ବସେ। ଏଇ ଟାଇମ୍ରେ ମୋର ପୁରା ଦିନରେ କ'ଣ କରିବାର ଅଛି ଟିକେ ରଫ୍ ପ୍ଲାନିଂ ହେଇଯାଏ ମାଇଣ୍ଡରେ। ଆଉ ଯଦି ଯେଉଁଦିନ କିଛି ଏକ୍ସଟ୍ରା କାମ ନଥାଏ, ତାହେଲେ ଏମିତି ଟିକେ ବସିକି ନାଁ ଜପ କରିଦିଏ, ତାପରେ ଷ୍ଟାର୍ଟ କରିଦିଏ କାମ ସବୁ। ଆଉ ମୋତେ ତ ଫାଷ୍ଟ ଅଧା ଘଣ୍ଟା ଉପରେ ଲାଗିଯାଏ ଖାଲି ଖେଳନା ଗୋଟେଇବାରେ। ସବୁ ରୁମ୍ରେ ଚାରିଆଡ଼େ ପକେଇକି ରଖିଥିବ ସେ ପୁରା ଖେଳନା। ପୁଣି ସବୁ ପୁରା ଧୀରେ ଧୀରେ ସବୁ ସାଇଜ୍ କରିବାକୁ ପଡ଼େ। ଯଦି ଟିକେ ସାଉଣ୍ଡ ହେଇଥିବ, ତାହେଲେ ଶ୍ରୀଜୁ ଉଠି ପଡ଼ିବ। ତ ବହୁତ ସାବଧାନରେ କାମ କରିବାକୁ ପଡ଼େ ମୋତେ ସିଏ ଯେତେବେଳେ ଶୋଇଥିବ। ଅଲରେଡ଼ି କାଲି ରାତିରେ ତ ସବୁ କାମ କରିଦେଇଥିଲି, ବାକି ଆଜି ସକାଳୁ ଖାଲି ଝାଡ଼ୁ ଲଗେଇବାର ଥିଲା ଆଉ ଗାଧେଇବାର ଥିଲା। ଶ୍ରୀଜୁ ଶୋଇଥିବ ଆଉ ମୁଁ ଯଦି କିଛି କାମ କରୁଥାଏ, ମଝିରେ ମଝିରେ ଯେମିତି ମୋତେ ତା କାନ୍ଦ ଶୁଣାଯାଏ। ଆଉ ଯାଇକି ଦେଖିଲା ବେଳକୁ ଶୋଇଥିବ, ସେ ଉଠିନଥିବ, କିନ୍ତୁ ମୋତେ ପ୍ରାୟ ଟାଇମ୍ ଏମିତି ଲାଗେ। ଆଉ ମୁଁ ଗାଧେଇବାକୁ ଗଲା ଟାଇମ୍ରେ ହୁଳହୁଳି ଶୁଭୁଥିଲା, ଲୋକେ ନେଇ ପୂଜା ଷ୍ଟାର୍ଟ କରିଦେଇ ସାରିଲେଣି। ଆଉ ଗାଧେଇକି ମୁଁ ଆଗ ଗଲି କିଚେନ୍କୁ। ଆଜି ଲକ୍ଷ୍ମୀ ମାଆଙ୍କୁ କ୍ଷୀରି ଲଗେଇବାର ଥିଲା, ତ ଫାଷ୍ଟ ଚାଉଳ ଫୁଟିବା ପାଇଁ ବସେଇ ଦେଇଥିଲି। ସେଥିରେ ତେଜପତ୍ର ଆଉ ସନ୍ଧର୍ପ ଲବଣ ଦେଇଥିଲି। ନର୍ମାଲ ଲୁଣ ତ ୟୁଜ୍ ହୁଏନି। ଶାଶୁଘରେ ଦେଖିଛି ନା, ସନ୍ଧର୍ପ ଲବଣ ନାହିଁ ବୋଲି ବୋଧେ ନା କ'ଣ କେଜାଣି, ଅଲଣା ହିଁ ଲଗା ହୁଏ କ୍ଷୀରି ପିଠା ଯାହା ବି ହଉ। ତ ଫାଷ୍ଟ ପାଳି ଗୁରୁବାରରେ ମାଣ ବସିଲାଣି, ଯେହେତୁ ପ୍ରଥମାଷ୍ଟମୀ ଯାଇନଥିଲା। ଆଉ ସେକେଣ୍ଡ ପାଳି ଗୁରୁବାରରେ ଆମର ଛୁତିକା ହେଇଯାଇଥିଲା, ମାନେ ପିଲା ହେଇଥିଲା ଜଣଙ୍କ ବଂଶରେ। ତ ମୁଁ ଏଇ ଥାର୍ଡ଼ ପାଳିରେ ହିଁ ମାଣ ବସଉଥିଲି। ଫାଷ୍ଟ କଠା ଆଉ ଖଟୁଲିରେ ଝୋଟି ପକାଇ ଦେଇଥିଲି, ଶୁଖିବ ବୋଲି ଟିକେ ଛାଡ଼ି ଦେଇଥିଲି। ଆଉ ତାପରେ ତୁଳସୀ ପାଖରେ ଟିକେ ପକାଇ ଦେଇଥିଲି ଝୋଟି, ଆଉ ଆଗ ମାନେ ଦ୍ୱାରରେ ଗୋଟେ ଝୋଟି ପକାଇ ଦେଇଥିଲି। ଘର କାମ ଚାଲୁଛି ତ ବେଶୀ ଝୋଟି ପକେଇନି, ସବୁ ମାଡ଼ିବେ ବୋଲି। ଆଉ ଏ ବର୍ଷ ମୁଁ ଆଗ ଦିନ ଝୋଟି ପକେଇନି, ଗାଧେଇକି ପକେଇବି ବୋଲି ଭାବିଥିଲି, ଯେମିତି ଲକ୍ଷ୍ମୀ ପୁରାଣ ବହିରେ ଉଲ୍ଲେଖ ଅଛି, ସକାଳେ ଗାଧେଇକି ଝୋଟି ପକାହେବ। ଆଉ ମଝିରେ ମଝିରେ ଯାଇ କ୍ଷୀରିକୁ ବି ଦେଖୁଥିଲି। ଆଉ ଝୋଟି ପକା ସରିଲା ବେଳକୁ ଏପଟେ ଚାଉଳ ବି ପୁରା ଫୁଟି ଯାଇଥିଲା। ସେତେବେଳେ ନଡ଼ିଆ କୁରା, କ୍ଷୀର, ଚିନି, ଅଳେଇଚ ଟିକେ ଛେଞ୍ଚିକି ଦେଇଥିଲି। ସବୁ କିଛି ଟାଇମ୍ ଫୁଟେଇକି ପୁରା କ୍ଷୀରି ରେଡ଼ି କରିଦେଲି। ତାକୁ ବନ୍ଦ କରିଦେଇକି ତାପରେ ଯାଇଥିଲି ହେଉଛି ଘଟ ବସେଇବା ପାଇଁ। ମୁଁ ସବୁବେଳେ ବାହାର ଦ୍ୱାର ପାଖରେ ହିଁ ବସାଏ। ତ ଏ ବର୍ଷ ଘର କାମ ଚାଲିଛି ବୋଲି ବାଉଁଶ ବନ୍ଧା ହେଇଛି, ତାପରେ ଲୋକମାନେ ବି ସବୁ ଆସୁଛନ୍ତି କାମ ପାଇଁ, ତ ଆଗ ପଟ ବସେଇବା ସୁବିଧା ହେଉନି। କିନ୍ତୁ ମୋ ଦିଦି ଏମିତି କଥା ହେଉଥିଲି ଫୋନ୍ରେ, ସେ କହିଲା, ନାଇଁ ନାଇଁ, ତୁଳସୀ ପାଖରେ ବସେଇଲେ ବି ଚଳିବ। ତ ମୁଁ ତୁଳସୀ ପାଖରେ ଏ ବର୍ଷ ଘଟ ବସେଇଥିଲି। ଆଉ ସେତେବେଳକୁ ଗୋଲକ ଉଠି ଯାଇଥିଲେ, ତ ମୋ ଭିଡ଼ିଓ ଟିକେ ସିଏ ରେକର୍ଡ଼ କରିଦେଉଥିଲେ। ଆଉ ଶଙ୍ଖ ବାଜିଲା ତ ଗୋଲକ ଧାଇଁକି ପଳେଇଲେ ଶ୍ରୀଜୁ ପାଖକୁ, ସେ ଉଠିଯିବ ବୋଲି। ତାପରେ ମୁଁ ଟିକେ ଯାଇକି ରେଡ଼ି ହେଇଗଲି। ଏଇ ଯେଉଁ ଧଳା ଆଉ ଲାଲି ଶାଢ଼ୀଟା ନ ପିନ୍ଧିଲେ ନା ମାର୍ଗଶିର ମାସର ଗୁରୁବାର ବୋଲି ମାନେ ଫିଲ୍ ହିଁ ହୁଏନି। ଅଲଗା ଦିନ ନା ଏ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହୁଏ, ଆଉ ଆଜି ପିନ୍ଧିଲେ ହିଁ ଭଲ ଲାଗେ। ତ ମୁଁ ଆକ୍ଚୁଆଲି କାନରେ କି ଗଳାରେ ଗହଣା କିଛି ପିନ୍ଧିକି ମାନେ ରହିପାରେନି। ଆଗରୁ ତ ମାନେ ପିନ୍ଧୁନଥିଲି, ଆଉ କୁଆଡ଼େ ଗଲେ ପିନ୍ଧିଦେଉଥିଲି, ଆସିକି ପୁଣି ବାହାର କରିଦେଉଥିଲି। କିନ୍ତୁ ଏବେ ଶ୍ରୀଜୁ ପାଇଁ କୁଆଡ଼େ ଗଲେ ବି ଆଉ ପିନ୍ଧିପାରୁନି। ସିଏ ତ ଟାଣିବ, ଖାଲି ମୁହଁ ଘଷିବ, ତାକୁ କୁଆଡ଼େ ଲାଗିଯିବ ବୋଲି ମୁଁ ଆଉ ପିନ୍ଧି ହିଁ ପାରୁନି। ତ ଆଜି ଭାବିଲି ଟିକେ ପିନ୍ଧିଦେବି। ଆଉ ଗୋଟେ ଚେନ୍ ପକେଇଥିଲି ଆଉ ଇୟରିଂ, ଏଇଟା ଯେଉଁଟା ଏଇଥର ବର୍ଥଡ଼େରେ କଲ ଗିଫ୍ଟ ଦେଇଥିଲେ ମୋତେ। ବହୁତ ଛୋଟଟା ହେଇଥିଲା ଟପ୍ ଗୁଡ଼ା, ମୁଁ ବାଛିକି ହିଁ ଆଣିଥିଲି। ଆଉ ବାକି ବହୁତ ଭଲ ଲାଗେ ମୋତେ, ଏମିତି ଷ୍ଟୋନ୍ ବସିଥିବ ଛୋଟଟା। ଲୋକେ ଶ୍ରୀଜୁକୁ ଧରିକି ଦୋଳିରେ ଝୁଲିଲେ ଆଉ ମୁଁ ପୂଜା କଲି, ଲକ୍ଷ୍ମୀ ପୁରାଣ ବହି ପଢ଼ିଲି। ଗୋଟେ ଘଣ୍ଟା ପାଖାପାଖି ଲାଗିଗଲା ମୋତେ। ଆଉ ଏଠି ମାଣ ବସେଇଥିଲି, କ୍ଷୀରି ଆଉ ସବୁ ଫଳକୁ ଲଗେଇଥିଲି ଠାକୁର ପାଖରେ ଭୋଗ, ଆଉ ପୂଜା ସରିଯାଇଛି। ଆଉ ଏବେ ଗୋଲକ ପଳେଇଲେ ଖେଳିବା ପାଇଁ, ଆଉ ଶ୍ରୀଜୁ ଯେଉଁ ଉଠିଥିଲା ଭୋରୁ ବୋଲି ଆଉ ଟିକେ ଶୋଇପଡ଼ିଲା। ଆଉ ତାପରେ ଯେଉଁ ସେକେଣ୍ଡ ଟାଇମ୍ ଉଠିଲା, ତାପରେ ଆମେ ଗଲୁ ଟିକେ ଖରାରେ ବୁଲିବା ପାଇଁ। ଗୋଲକର ଆଜି ପୁରା ଅଧା ଦିନ ପଳେଇଲା ଏଇ ଦଉଡ଼ି ଟାଙ୍ଗିବାରେ। ଆଲୁମିନିୟମର ଖୁଣ୍ଟ ନେଇକି ଆସିଥିଲେ, ପୁରା ପରମାନେଣ୍ଟ ଲୁଗା ଶୁଖେଇବା ପାଇଁ ଦଉଡ଼ି ଟାଣିଦେବେ। କିନ୍ତୁ ସେ ଖୁଣ୍ଟରୁ ଯେଉଁ କଣ୍ଟା ବାଡ଼େଇଲାକୁ କାନ୍ଥରୁ ବାରମ୍ବାର ଖସୁଥିଲା, ଆଉ ସେ ତାପରେ ସାଇଡ଼୍ ପଟେ କଲାକୁ ହିଁ ହେଲା। କିନ୍ତୁ 2 ଘଣ୍ଟା ପାଖାପାଖି ଲାଗିଗଲା ତାଙ୍କୁ ମାନେ ସେ ଦଉଡ଼ିଟା ଟାଙ୍ଗିକି ରଖିବାରେ। ଆଉ ମୋତେ ସବୁଠୁ ହେଉଛି କଷ୍ଟ ଲାଗେ ଶ୍ରୀଜୁକୁ କାଖରେ ଧରିକି ଗୋଟେ ହାତରେ କାମ କରିବା। ସେ ଏକା ବସିକି କେବେ ଖେଳିବନି, ପାଖରେ ବସିକି ଖେଳେଇଲେ ଖେଳିବ, ନହେଲେ ପାଖରେ ବସିକି ରହିବାକୁ ପଡ଼ିବ, ସେ ଖେଳିବ। ଆଉ ମୁଁ ଯଦି ଟିକେ ଉଠିକି କିଚେନ୍ ଆସିଛି ବା କେଉଁ କାମରେ ଟିକେ ଯାଇଛି, ସେ କାନ୍ଦିକିନା ଆସିକି ପଛରେ ଛିଡ଼ା ହେଇଯିବ, କାଖ କର, କାଖ କରିକି ସବୁ କାମ ଦେଖିବ। ମାନେ ରୋଷେଇରେ କଢ଼ାରେ ଯେଉଁ ଚଟୁଣାଟା ହେଉଥିବ, ବାସନ ଧୁଆ ହେଉଥିବ, ସବୁ କାମ କାଖରେ ବସିକିନା ସେ ଦେଖିବ।
ମୋ ଶାଶୁ ଘରେ କି ବାପ ଘରେ ଏଇ ଗୁରୁବାର ଦିନ ଲକ୍ଷ୍ମୀଙ୍କୁ ଯେଉଁ ଭାତ ତରକାରୀ କିଛି ଲଗା ହୁଏନି। କେଉଁଠି କେଉଁଠି ଲାଗେ। ଆମର ସେଇ ସକାଳ ପୂଜାରେ ହିଁ କ୍ଷୀରି, ପିଠା, ଫଳ ଯାହା କିଛି ଲଗା ହୁଏ ଲଗା ହେଲା, ଆଉ ଦ୍ୱିପହରେ ଆଉ କିଛି ଲଗା ହୁଏନି। ତ ଠାକୁରଙ୍କୁ ଅର୍ପଣ କଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଯେହେତୁ ଲାଗେନି ବୋଲି ମୁଁ ଆମ ସାଇଡ଼୍ରେ ମୁଁ ବି ଆଜି ଲଗେଇ ନଥିଲି। ଆଉ କିଛି ଅଳ୍ପ ବନେଇ ଦେଇଥିଲି ଆମ ପାଇଁ। ଆଜି କ'ଣ ଆମର ତ ଡେଲି ଡେଲି ଏମିତି ଆଉ ମିନିମମ୍ ହିଁ ମାନେ ଖିଆ ରୋଷେଇ ହେଉଛି, ଯେଉଁଟା ହେଲେ ହିଁ ଖାଇହେବ ସେଇଟା କରିଦେଉଛେ। କେବେ କେବେ ତ ପରିବା କଟା ହେଇକି ରହିଯାଏ ନେକ୍ସଟ ଡେ ପାଇଁ, ଆଉ ରୋଷେଇ ହିଁ ହେଇପାରେନି। ତ ଆଜି କିନ୍ତୁ ଆମେ ଆଗେ ଖାଇ ଦେଇଥିଲେ, ଶ୍ରୀଜୁଟେ ଶୋଇପଡ଼ିଥିଲା ବୋଲି। ଆଉ ସେ ନିଦରୁ ଉଠିଲା ବେଳକୁ ତାକୁ ଖେଳେଇକି ଖୁଆଇବାରେ ଲାଗିଲେ। ତ ତାପରେ ଡେଲି ଭଳିଆ ଆମର ଚାଲିଲା ସନ୍ଧ୍ୟା ଦେବା, ଭାଗବତ ପଢ଼ା। ଆଜି ଲକ୍ଷ୍ମୀ ପୁରାଣ ସକାଳେ ପଢ଼ି ଦେଇଥିଲି, ତ ସନ୍ଧ୍ୟାରେ ଭାଗବତ ପଢ଼ା ହେଇଥିଲା। ଆଉ ତାପରେ ଗୋଲକର ହାତ ତିଆରି ଲେମନ୍ ଟି ମିଳିଥିଲା। ଆଉ 7ଟା ପାଖାପାଖି ଶ୍ରୀଜୁକୁ ଡେଲି ଖୁଆଇଦିଏ। ଆଉ ତାପରେ ତାକୁ 9ଟା 9:30 ଭିତରେ ହିଁ ଶୋଇବା ପାଇଁ ଦୁଲିରେ ବସି ପଡ଼େ। ସେ କେବେ କେବେ 10ଟା, କେବେ 10:30, କେବେ କେବେ ତ 11ଟା କରିଦିଏ ଶୋଇବା ପାଇଁ। ସେ ଯେତେ ଲେଟ୍ରେ ଶୋଇଲେ ବି ଶୋଉ, ତାପରେ ହିଁ ଆମେ ଖାଉ, ଟିକେ ଆରାମସେ ଖାଇପାରୁ। ନହେଲେ ସେ ପୁରା ଚଢ଼ିକି ଇଏ କରିକି ବେଲାରେ ହାତ ଲଗେଇବ, ଥାଳିରେ ପାଦ ଲଗେଇବ, ଏମିତି ଚଲେଇବ। ତ ଆଜି ତ ରୁଟି ଖିଆ ହେବନି, ତ ମୁଁ ପରଟା ବନେଇଥିଲି। ଆଉ ସନଫ୍ଲାୱାର ମଞ୍ଜି, ଫ୍ଲେକ୍ସ ସିଡ଼୍, ପମ୍ପକିନ୍ ସିଡ଼୍ ଆଉ ଧଳା ରାଶି ସବୁକୁ ନେଇ ନେଇଥିଲି, ଗୋଳେଇକି ସାଇଡ଼୍ କରି ରଖିଦେଇଥିଲି। ଏବେ ଯେମିତି ନର୍ମାଲ୍ ଅଟା ଗୋଳା ହୁଏ, ସେମିତି ଅଟା ହିଁ ଗୋଳେଇଥିଲି। ସେଥିରୁ ଗୋଟେ ଡ ନେଇକି ଏଇ ସିଡ଼୍ ଉପରେ ହିଁ ଚାପି ଚାପିକି ଲଗେଇ ଦେଇଥିଲି ଦୁଇପଟ ସାଇଡ଼୍। ତାପରେ ଶୁଖିଲା ଅଟା ଦେଇକି ପରଟା ଭଳିଆ ବେଲି ଦେଇଥିଲି, ଆଉ ତେଲ ବା ଘିଅ ଯେଉଁଗୁଡ଼ା ଦେଇ ସେଙ୍କିଦେଲେ ହେବ। ତ ଶ୍ରୀଜୁକୁ ଏଇ ସିଡ଼୍କୁ ହିଁ ମୁଁ ଭାଜିକି ଛତୁଆରେ ମିଶେଇକି ଦେଇଛି। ହଁ, କିଏ କିଏ ଛତୁଆ ରେସିପି କଥା ଆକ୍ଚୁଆଲି କହିଥିଲେ ଶ୍ରୀଜୁର। ମୁଁ ଆକ୍ଚୁଆଲି ଛତୁଆ ତ କରିଯାଇଛି ବହୁତ ସାରା, କିନ୍ତୁ ମୁଁ ଗୋଟେ ମାନେ ସର୍ଟସ୍ ନେଇକି ଆସିବି ଯେ କ'ଣ କ'ଣ ମୁଁ ପକେଇକି ତାର ଛତୁଆ କରୁଛି ବୋଲି ଖୁବ୍ ଜଲ୍ଦି। ତ ଏବେ ଯାଇକି ମୁଁ ଟିକେ ଫ୍ରି ହେଲି। ସବୁଦିନ ଏଇ ଟାଇମ୍ଟା ହିଁ ଟିକେ ଫ୍ରି ହୁଏ। ଶ୍ରୀଜୁ ଖାଇକି ଶୋଇଗଲା ପରେ, ଆମେ ଆମର ଖିଆ ସରିଲା ପରେ, କିଚେନ୍ରେ ଯାହା ଥାଏ ଟିକେ କାମ କରିସାରିଲା ପରେ ଯାଇକି ଫ୍ରି ହୁଏ। ତ ଏଇ ଟାଇମ୍ଟାରେ ପ୍ରାୟତଃ ମୋବାଇଲ ହିଁ ମୁଁ ଟିକେ ଦେଖେ, ଘଣ୍ଟେ ଦେଢ଼ ଘଣ୍ଟା ମୋବାଇଲ ଦେଖେ। ଆଉ କେଉଁଦିନ ଭିଡ଼ିଓ ଏଡ଼ିଟିଂ ଥାଏ ତ ଭିଡ଼ିଓ ଏଡ଼ିଟିଂ କଲି, ନହେଲେ ପ୍ରାୟତଃ ଅନଲାଇନ୍ ସପିଂ ଟାଇମ୍ ମୋର ଥାଏ। କିଛି ନା କିଛି କିଣିବି ବୋଲି ଏଇ ଟାଇମ୍ରେ ହିଁ ମୁଁ ଦେଖିବା ପାଇଁ ଟିକେ ଟାଇମ୍ ପାଏ ଭଲସେ। ଆଉ ରିଭ୍ୟୁ, ରେଟିଂ ସବୁ ଏଇ ଟାଇମ୍ରେ ହିଁ ଦେଖିପାରେ। ତ ଦିନ ଯାକ ପୁରା ଶ୍ରୀଜୁ ପଛରେ ଧାଇଁ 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 ଏମିତି ପୁରା ଥକି ଯାଇଥାଏ ମୁଁ, ମାନେ ଯାଇକି ବେଡ଼୍ରେ ମାନେ ଶୁ ଶୁ ମୋର ନିଦ ଆସିଯାଏ, ଶୋଇ ବି ପଡ଼େ। ସେଥିପାଇଁ ମୁଁ ଭିଡ଼ିଓ ଆକ୍ଚୁଆଲି ଟାଇମ୍ରେ ଆସିପାରେନି, କାହିଁକିନା ଏଡ଼ିଟିଂ ମୁଁ ଟୋଟାଲି କରିପାରେନି। ଯାଇକି ବେଡ଼୍ରେ ଯେଉଁ ବସିଥିବି, ଅଧଘଣ୍ଟେ ଏଡ଼ିଟିଂ ପାଇଁ ଦେଇଥିବି ନା ନାହିଁ, ନିଦ ଆସିଯାଏ, ମୁଁ ଶୋଇପଡ଼େ। କାହିଁକିନା ପୁଣି ନେକ୍ସଟ ଡେ ମୋତେ ଆଉ ଥରେ ଶ୍ରୀଜୁ ସହିତ ପୁରା ବିଜି ଡେ ମୋର ଷ୍ଟାର୍ଟ ହେବ। ତେଣୁ ମୁଁ ଆରାମସେ ଟିକେ ଶୋଇ ବି ଯାଏ, ଟିକେ ଭଲ ଲାଗିବ ବୋଲି। ଆଉ ତ ଆଜିର ଦିନ କିଛି ଏମିତିକା ହିଁ ଆମର କଟିଗଲା। ଆଉ ସବୁଦିନ ଏମିତିକା ହିଁ ଆମର ବ୍ୟସ୍ତ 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 ବ୍ୟସ୍ତରେ କଟିଯାଏ। ଗୋଲକ ଘରେ ରହିଲେ ମୋତେ ଟିକେ ହେଲ୍ପ ହୁଏ, ନହେଲେ ତ ମୋର ଆହୁରି ମାନେ ବ୍ୟସ୍ତରେ ଦିନ କଟେ, ପୁରା ହଇରାଣରେ। ତ ବାସ୍, ଏଇ ଲାଇଫ୍ଟା ବି ଗୋଟେ ଭଲ ଲାଗୁଛି। ଦୁଇ ଜଣ ଆମେ ପୁରା 6 7 ବର୍ଷ ପାଖାପାଖି କଟେଇଛେ ଏମିତି ଏକା ଏକା, ପୁରା ଆରାମସେ ଫୁଲ୍ ଟାଇମ୍ ମିଳୁଥାଏ। ଆଉ ଏବେ ଟିକେ ଏମିତି ବ୍ୟସ୍ତ ବ୍ୟସ୍ତ ଟାଇମ୍ କଟିବାରେ ବି ଗୋଟେ ମଜା ଅଲଗା ଲାଗୁଛି, ଖୁସି ଗୋଟେ ଲାଗୁଛି। ଆଉ ସେ ଖୁସି ଆଉ କ'ଣ କହିବା, ହଇରାଣ ତ ହୁଆ ହେଉଛି ସତ କଥା, କିନ୍ତୁ ଦେଖୁଛୁ ଆମେ ଯେଉଁ ଗୋଟେ ଗୋଟେ ଦିନ ତାର ବଡ଼ ହେବା ଯେଉଁ ଜର୍ଣ୍ଣିରେ କି ଆମେ ସାମିଲ ହେଇଛୁ, ତ ସେଇଟା ବି ଗୋଟେ ଖୁସି ଲାଗୁଛି। ଏମିତି କାହିଁ ଆଜିର ଦିନ ଏଣ୍ଡ, ଆଉ ଦିନ ସହିତ ଆଜିର ଭ୍ଲଗ୍କୁ ବି ଏଇଠି ଏଣ୍ଡ କରିଦେଉଛି। ଆଉ ବହୁତ କିଛି କ୍ଲିପ୍ ଆକ୍ଚୁଆଲି ନେଇପାରିନି। ଏକ ତ ମାନେ କାମ ତ ମୋତେ ଆକ୍ଚୁଆଲି ଅଳ୍ପ କାମ ହେଲେ ବି ମୋତେ ପିଲା ସହିତ ବହୁତ ଲାଗିଯାଉଛି ଏଇଟା ଏତିକି କାମ ବି। ଆଉ ଗୋଟେ କଥା ହେଲା, ଯେଉଁ ଭିଡ଼ିଓ ଯଦି ସୁଟ୍ ହେଉଥିବ ନା, ତାହେଲେ ଭିଡ଼ିଓ ବନେଇବା ସହିତ କାମ ସେଟା ଗୋଟେ ଆଉ ଗୋଟେ ଡବଲ୍ ହେଇଯାଉଛି ମୋତେ। ବାସ୍, ଯାହା କିଛି ନେଇପାରିଛି ଆଜି ଦିନର ଭିଡ଼ିଓ। ତ ଭ୍ଲଗ୍କୁ ଏଇଠି ରଖ। ଯିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ତ ରହୁଛି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ରାଧେ ରାଧେ।